Hello friends, hi, good morning, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଇଗଲା ସଣ୍ଡେ, ତ ଟିକେ ଗାଁକୁ ବାହାରିଲୁ ଆମେ। ତ ଗାଁକୁ ଯିବାର ଗୋଟେ କାରଣ ହେଲା, ତ ଆମେ ଯେଉଁ ଆମ ଦାଦା ଶ୍ୱଶୁର ଯେଉଁ ମାନେ ତାଙ୍କର ଇଏ ହେଇଗଲା, ଦାଦା ଶ୍ୱଶୁର ତ ଚାଲିଗଲେ। ତ କି ଗୋଟେ ପୂଜାର ଘରେ ଘର ମାନେ ଗୃହ ଇଏ ପାଇଁ ମାନେ କ'ଣ ଗୋଟେ ପୂଜା କରି ରଖିଛନ୍ତି ଆମ ଖୁଡ଼ି ଶାଶୁ ଆଉ ଆମ ନଣନ୍ଦ। ତ ଯେକାଳେ ସେ ମାନେ ବାବୁଙ୍କୁ ମାନେ ୟାଙ୍କୁ ପୁଅ ହିସାବରେ ଗ୍ରହଣ କରିଛନ୍ତି, ତ ତେଣୁକରି ଆମେ ନ ରହିଲେ ହେବନି, ତେଣୁକରି ଆମେ ଯିବାକୁ ପଡ଼ିବ ନିହାତି। ତ ତେଣୁକରି ଆମେ ବାହାରି ସାରିଛୁ ଯିବା ପାଇଁ। ଟାଇମ୍ ଆସିକି 11ଟା ହେଲା। ତ ପୂଜା ବି ଏବେ ଆରମ୍ଭ ହେବ। ତ ଆମ ନଣନ୍ଦ ବି ଆସିଥିଲେ ଜିନିଷପତ୍ର ନେବା ପାଇଁ, ତ ମିଶିକି ପଳେଇବୁ। ଆଉ ସେପଟରେ ସବୁ ରେଡ଼ି ହେଇକି ଥିବ, ବ୍ରାହ୍ମଣ ବି ଆସିକି ରେଡ଼ି। ତ ଆମେ ଗଲା ପରେ ସାଙ୍ଗେ ସାଙ୍ଗେ ପୂଜା ଆରମ୍ଭ ହେବ। ତ ଯିବା ଚାଲନ୍ତୁ ଗାଁକୁ, ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ, ମୁଁ ତ ଜାଣିନି। ଆଉ ବହୁତ ଦିନ ପରେ ବି ଗାଁକୁ ଯିବାର ହେବ। ତାପରେ ମୋର ପୁଣି ଜିମ୍ ଜଏନ୍ କରିବାର, କାଲିଠୁ ଜଏନ୍ କରିବା କଥା, କିନ୍ତୁ କାଲି 30 ତାରିଖ ହେଉଛି। ତ ଭାବିଲି ଗୋଟେ ମାସ 30 ତାରିଖ କାଟି ଗୋଟେ ଦିନ, ତ ମୁଁ ସମାନ ଗୋଟେ ମାସରୁ ହିଁ ଷ୍ଟାର୍ଟ କରିବି। ମାନେ ଠିକ୍ ମାସରୁ ଷ୍ଟାର୍ଟ କଲେ ହିଁ ସବୁ ଜଣାପଡ଼ିବ କେବେଠୁ କ'ଣ ଜଏନ୍ କଲି, ଆଉ ସେମିତି ସେଇ ହିସାବରେ ପଇସା ଦେଇହେବ। ଆଗ ପଛ ଜଏନ୍ କଲେ ବି ଠିକ୍ ନାହିଁ। ତ ଏମିତିରେ ବି ସେ ଟାଇମ୍ ତ ପାଖେଇ ଆସିଲାଣି, ମାନେ ଗୋଟେ ମାସ ଆରମ୍ଭ ହେବ, ଆଉ ଗୋଟେ ମାସ ଆରମ୍ଭ ହେବ। ତ ମାସ ଆରମ୍ଭରୁ ହିଁ ଜଏନ୍ କରିବି ବୋଲି ଭାବୁଛି। ତ କାଲି ହେଉଛି 30 ତାରିଖ, କାଲି ସୋମବାର, ତ 1 ହେଲା ମଙ୍ଗଳବାର। ତ ଭାବୁଛି ଦେଖିବା କାଲି ପରଦିନଠୁ ହିଁ ଆରମ୍ଭ କରିବି ବୋଲି ଭାବିଛି ଜିମ୍ ଯିବା ପାଇଁ। ତ ସବୁ ତ ବୁଝାବୁଝି କରିକି ଆସିଛି। ତ ମାସକୁ ମାନେ ସରି 1500 ଟଙ୍କା ଦେବି ଫାଷ୍ଟ ମାସରେ, ଆଉ ସେକେଣ୍ଡ ମାସ ଫ୍ରି ମିଳିବ, ତା ପରଠୁ 600 ଟଙ୍କା ଲେଖା ମାସକୁ। ତ ଦେଖିବା, ମୁଁ ମୋର ଯିବାକୁ ବାହାରିଛି, ତ କ'ଣ ହେଉଛି ଦେଖାଯାଉ କ'ଣ ହେଉଛି। ଆଉ ଚାଲ ଯିବା ଗାଁକୁ, ଆଉ କ'ଣ କ'ଣ ହେଉଛି ଦେଖିବା। ଆଉ ତ ଦେଖିପାରୁଥିବେ ଏପଟେ ଫୁଲ ଗଛ, ଆଉ ସେପଟେ କ'ଣ ଏଇଟା କାକୁଡ଼ି ନାଇଁ, କାକୁଡ଼ି ନା କ'ଣ କି ଫୁଲ ଗୁଡ଼ା। ଇମା ଜହ୍ନି କେତେ ସାରା ହେଇଛି, ଓ ମାଇ ଗଡ୍। ଏଇଟା କି ଗଛ? ଝୁଲଣ ମାନେ ଝୁଡ଼ଙ୍ଗ। ଆଉ ତଳେ ତ ବାଦାମ ଗଛ। ଏଇଠି କେତେ ସାରା ଜହ୍ନି ହେଇଛି ସାଙ୍ଗମାନେ ଭିତରେ, ମୁଁ ଦେଖାଉଛି ଆପଣଙ୍କୁ। ଆଉ ଏଠି ମକା ବି ଫଳିବା ପାଇଁ, ମାନେ ଫଳିବା ପାଇଁ ଫୁଲ ହେଲାଣି, ମକା ଫୁଲ ଦେଖିପାରୁଥିବେ। ତା ଭିତରେ କେତେ ସାରା ଜହ୍ନି ହେଇଛି। ଏଇଟା ବାଇଗଣ ଚାରା ଦେଖିପାରୁଥିବେ, ଜହ୍ନି ଏ ଭିତରେ ଆହୁରି ଫଳିଛି। ଏଇଟା କି ଫୁଲ ଗୋଟେ ଫଳିଛି? ହଁ, ସୂର୍ଯ୍ୟମୁଖୀ। ଏଇଠି ସୂର୍ଯ୍ୟମୁଖୀ, ସୂର୍ଯ୍ୟମୁଖୀ ଫୁଲ ଏ ଭିତରେ ରହିଯାଇଛି ସେ, ଆଉ ସେଥିପାଇଁ ବାହାରକୁ ବାହାରି ପାରୁନି। ଏଇଠି ଫଳିବା ଷ୍ଟାର୍ଟ ହେଇଗଲାଣି, ଛୋଟଟେ ହେଇଛି। ଏପଟେ ବି କେତେ ସାରା ମକା ମାନେ ଫଳିବ, ଆଉ ଫଳିବ। ଏପଟେ ଦେଖିପାରୁଥିବେ ଝୁଡ଼ଙ୍ଗ। ସାଙ୍ଗମାନେ, ଏଠି କ'ଣ ନା ଆମର ଚାଷ କଲେ ବେଶୀ ମାନେ କିଛି ରହୁନି, ସବୁ ମାଙ୍କଡ଼ ଆସିକି ଖାଇ ଦେଉଛନ୍ତି। ସେଥିପାଇଁ ବିରକ୍ତ ହେଇକି ଆଉ ଚାଷବାସ ବି କିଛି ଠିକ୍ସେ କରାହେଉନି ଆଗ ଭଳିଆ। ତ ସବୁ ଆସିକି ମାଙ୍କଡ଼, ମକା ବି ହେଲେ ମାଙ୍କଡ଼ ହିଁ ଖାଇବ ମକା ବି ସବୁ। ଏମିତି କଥା ଆଉ କ'ଣ। ଚାଲନ୍ତୁ ସାଙ୍ଗମାନେ ଯିବା, ବହୁତ ଲେଟ୍ ହେଇଗଲାଣି। ମାନେ ବାବୁଙ୍କୁ ତ ଆସିକି ଭଲ ଲାଗିଲାନି, ସେ ଆଉ ଟିକେ ଗଡ଼ିଲେ, ଟିକେ ସମୟ ବସିଲେ ଅଧଘଣ୍ଟା, ଏବେ ତାପରେ ଗାଧା ପାଧା ଗଲା। ପୂଜାରୀ ବାପା ଯାଇଛନ୍ତି ଆମ ଘର ଆଡ଼େ, ଆସିଲେ ପୂଜା ଆରମ୍ଭ ହେବ ଆଉ। ତ ଏଠି ଦେଖିବା ପୂଜା ପାଇଁ ସବୁ ରେଡ଼ି ହେଇସାରିଛି, ଖାଲି ପୂଜା ଆରମ୍ଭ ହେବା ପାଇଁ ତାଙ୍କର ଦରକାର। ସବୁ ରେଡ଼ି, ମାନେ ତୁ ରେଡ଼ି ହେଇଯାଇଛୁ ନୂଆ ସାର୍ଟ ପିନ୍ଧିକରି? ହାଇ କରେ। ଦାନ୍ତ ତ ଦେଖିଲେ ନାଇଁ ନା ମଝିରେ। ତ ପୂଜା ଆରମ୍ଭ ହେବ ଏବେ। ଆଉ ଏଇଟା ବାପାଙ୍କର ଫଟୋ ଲାଗିଛି ଏଠି। ବାଜିଗଲା ମୁଣ୍ଡରେ।
ମାତୃ ଦେବତାଭ୍ୟଂ ଆସନେ ନମଃ। ଅଷ୍ଟବଳା ମାତୃ ଦେବତାଭ୍ୟଂ ପାଦାସନାୟ ନମଃ। ଅଷ୍ଟବଳା ମାତୃ ଦେବତାଭ୍ୟଂ ଏଷୁ ଅର୍ଘ୍ୟଭ୍ୟଂ ଏଷୁ ଅର୍ଘ୍ୟଭ୍ୟଂ ସ୍ୱାହା। ଅଷ୍ଟବଳା ମାତୃ ଦେବତାଭ୍ୟଂ ଏଷୁ ଅଷ୍ଟବଳା ମାତୃ ଦେବତା ଏଷୁ ଗନ୍ଧାୟ ନମଃ। ଅଷ୍ଟବଳା ମାତୃ ଦେବତାଭ୍ୟଂ ଦୁର୍ବାପଦରାକ୍ଷରಂ ଦୁର୍ବାପଦରାକ୍ଷରଂ ଦୁର୍ବାପଦରାକ୍ଷରଂ ପୁଷ୍ପାଣି ପୌଷଧି ମାତୃ ସ୍ୱଦାୟ ନମଃ। ଓಂ ଭୋର୍ଭବସଂ ସାବିତ୍ରୀ ମାବାହିମି ସାବିତ୍ରୀ ଅତ୍ରାଗଛ ୟ ଗଚ୍ଛ ୟତି ଚତ୍ରାଦି ତାନୁକୃଦେବଂ ପୂଜାଗ୍ରହଣଂ ବିନିଯୋଗାୟ ନମଃ। ସାବିତ୍ରୀ ଦେବୀ ଭେଙ୍ଗେ ଆସନେ ନମଃ। ଓಂ ସାବିତ୍ରୀ ଦେବୀ ଭେଙ୍ଗ ପାଦାସନାୟ ନମଃ। ସାବିତ୍ରୀ ଦେବୀ ଭେଙ୍ଗେ ଏଷୁ ଅର୍ଘ୍ୟଭ୍ୟଂ ସ୍ୱାହା। ସାବିତ୍ରୀ ଦେବୀ ଭେଙ୍ଗେ ଏଷୁ ଗନ୍ଧାୟ ଏଷୁ ଗନ୍ଧାୟ ଗନ୍ଧାୟ ନମଃ। ସାବିତ୍ରୀ ନମଃ ଶିବାୟ ଭେଙ୍ଗ ସନ୍ତିଷ୍ଟା ବର୍ତ୍ତମନ୍ତି ଭେଙ୍ଗ ନମଃ ମାଚମନଂ ଶୋଧାୟ ନମଃ। ପଥର ଦିଅ ମାଚମନ ଶୋଧାୟ ନମଃ। ଘର কোনো କିଛି ନାହିଁ ହେଲା। ଓಂ ନମଃ ଶିବାୟ ଭେଙ୍ଗ ସନ୍ତିଷ୍ଟା ବର୍ତ୍ତମନ୍ତି ମାଚମନ ଶୋଧାୟ ନମଃ। ସମାନ ପ୍ରାର୍ଥନା କର।
ଓଂ ବଂ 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 ହର ମର ସ୍ମର ଗଙ୍ଗାଧର ଓଂ ନମଃ ଶିବାୟ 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 ନମଃ ଶିବାୟ ନମଃ ବୃଷଭାୟ ନମଃ ଚଣ୍ଡାୟ ନମଃ ଚଣ୍ଡେଶ୍ୱରାୟ ନମଃ କୀର୍ତିମୁଖାୟ ନମଃ ଶୋଭାୟ ନମଃ ସୋମସୂତ୍ରାୟ ନମଃ ବୃଷାସଂ କୃଷ୍ଣା ଷଷ୍ଠା ଶଙ୍କରଂ ଅବଲୋକନ କୋଟି ଜନ୍ମାର୍ଜିତଂ ପାପଂ ପାପାତଂ ପାପତଂ ତାୟମତ ବିରୂପାକ୍ଷଂ ସର୍ବ ପାପ ହର ହର ସର୍ବ ଦୁଃଖ ରୋଗ ଅରିଷ୍ଟ କାଳ କଣ୍ଟକ ଉତ୍ପାତ ବିତ୍ପାତ ଗୃହ ପ୍ରାତି ମାନବଚର ପ୍ରଭୁ ପୁଷ୍କର ଦୋଷ ଚିନ୍ତା ଶାନ୍ତାର୍ଥେ ହେ ଶିବ ଶମ୍ଭୋ କୈଳାସବାସୀ ସର୍ବ ବିପତ୍ତି ମୋଚନାର୍ଥେ ସନ୍ତୁଷ୍ଟା ବର୍ତ ଭବ। ଓଂ ଯୋମାୟ ଭେଙ୍ଗେଶ ଭେଂ ଓଂ ଯୋମାୟେ ଆସନେ ନମଃ। ଓଂ ଯୋମାୟେଂ ପାଦାସନାୟ ନମଃ। ଓଂ ଯୋମାୟେଂ ଅର୍ଘ୍ୟଭେଂ ସ୍ୱାହା। ଓଂ ଯୋମାୟ ଭେଙ୍ଗେଶ ଭେଙ୍ଗಂ ଧା ଭେଙ୍ଗେଶ ଭେଙ୍ଗಂ ଧା ଭେଙ୍ଗ ନମଃ। ଓଂ ଦୁର୍ବାପଦରାଖିଦಂ ଓଂ ଦୁର୍ବାପଦରାଖିଦಂ ଦୁର୍ବାପଦରାଖିଦಂ ପୁଷ୍ପାଣି ଭୂଷଣେ ପୁଷ୍ପାଣି ଭୂଷଣେ ମାସମନଂ ଶୋଧାୟ ନମଃ। ଓଂ ସୋମାୟ ଭେଙ୍ଗେଶ ଆସନେ ନମଃ। ଓଂ ଦେବତ୍ୱା ପୁନାତୁं वसुदेवतानि सहस्रधारेण ङेतिं सुपर्वायिं इतिं सुपर्वायिं कामदोक्य। ओं जाग्रं तरणार्थे शिवसुप्रार्थे सन्तोषवादि पिनमानं सिन्दुरा लगा द्वार मंदिर पार
ଗରମ ଝାଳ ହେଲାଣି।
ଓಂ ଅଷ୍ଟକାଳୀ ଭେଂ ସ୍ୱାହା। ଓಂ ନବକାତ୍ୟାୟୀ ଭେଂ ସ୍ୱାହା। ଓಂ ସପ୍ତଚଣ୍ଡୀ ଭେଂ ସ୍ୱାହା। ଓಂ ନବଦୁର୍ଗାଇ ଭେଂ ସ୍ୱାହା। ମା ଦେଖ କାଳୀ ଲଙ୍କେଶ୍ୱରୀ ଭେଂ ସ୍ୱାହା। ଓಂ ଚନ୍ଦ୍ରଶେଖର ବାବା ଭେଂ ସ୍ୱାହା। ହଉ ଗୋଟେ ଗୋଟେ ପକେଇବୁ, ଏମିତି ପକେଇବୁ। ଓಂ ଆକୃ ଓଂ ଆକୃଷ୍ଟେନ ସାବର୍ତ୍ତମାନ ନିବେଶାନଂ ବର୍ତ୍ତଂ ବର୍ତ୍ତଂ ଚୈରେଣେନ ସବିତାରତେନ ଦେବୟାଦି ଗୁଣ ପଶ୍ୟାନୁ। ଓଂ ରବି ମହା ଗୋଟେ ପକା। ଓଂ ରବି ମହାଗ୍ରହାୟ ସ୍ୱାହା। ହଁ, ମୁଁ କହିଲେ ପକଉ। ଓଂ ରବି ମହାଗ୍ରହ ସାଧି ଦେବତାନି ସ୍ୱାହା। ଓଂ ରବି ମହାଗ୍ରହାୟ ଦେବତାନି ସ୍ୱାହା। ଓଂ ସୀତତି ଦେବତାଂ ରାତ୍ରି ପାସନ ପିତାନି ଜୁମାଇ ଛାଣା ସକଳ ମାଇ। ଓଂ ଚନ୍ଦ୍ର ମହାଗ୍ରହାୟ ସ୍ୱାହା ପକା। ଓଂ ଚନ୍ଦ୍ରମାଗ୍ରଂ ସାଧି ଦେବତାନି ସ୍ୱାହା। ଚନ୍ଦ୍ରମାଗ୍ରଂ ପ୍ରଦେବତାନି ସ୍ୱାହା। ଓଂ ଅଗ୍ନିଶ୍ରଂ ପରଦେବ ବାହୁ ଉପବ୍ରହ୍ମ ମଙ୍ଗଳ ମହାଗ୍ରହାୟ ସ୍ୱାହା ପକା। ଓଂ ମଙ୍ଗଳ ମାଗ୍ରଂ ସାଧି ଦେବତାନି ସ୍ୱାହା। ମଙ୍ଗଳ ମାଗ୍ରଂ ପ୍ରଦେବତାନି ସ୍ୱାହା। ଓଂ ବିଷ୍ଣୁ ବିଚକମେ ହବ ବାଂ ବିଷ୍ଣୁ ବୁଧ ମହାଗ୍ରହାୟ ସ୍ୱାହା ପକା। ଓଂ ବୁଧ ମାଗ୍ରଂ ସାଧି ଦେବତାନି ସ୍ୱାହା। ବୁଧ ମହାଗ୍ରହାୟ ପ୍ରଦେବତାନି ସ୍ୱାହା। ଓଂ ତାତାନ ମିନ୍ଦ୍ରଂ ମୈତାନ ମିନ୍ଦ୍ରଂ ହବ୍ୟଂ ସ୍ୱର୍ଗଂ ସୁରମିନ୍ଦ୍ରଂ ହୟାମି ଶୁକ୍ରଂ କ୍ରୋଧଂ ମିନ୍ଦ୍ରଂ ଶୁକ୍ରଂ ଓଂ ଶୁକ୍ର ମହାଗ୍ରହାୟ ସ୍ୱାହା ପକା। ଓଂ ଶୁକ୍ର ମାଗ୍ରଂ ସାଧି ଦେବତାନି ସ୍ୱାହା। ଶୁକ୍ର ମହାଗ୍ରହ ପ୍ରଦେବତାନି ସ୍ୱାହା। ଓଂ ସନ୍ନର ଦେବୀ ରବିଚଙ୍ଗ ଆପମତି ସଞ୍ଜର ବିଶ୍ୱବନ୍ଧୁନ। ଓଂ ଶନୀଶ୍ୱର ମହାଗ୍ରହାୟ ସ୍ୱାହା ପକା। ଓଂ ଶନୀଶ୍ୱର ମାଗ୍ରଂ ସାଧି ଦେବତାନି ସ୍ୱାହା। ଶନୀଶ୍ୱର ମହାଗ୍ରହ ପ୍ରଦେବତାନି ସ୍ୱାହା। ଦୁବ ଦୁବ। ଓଂ କାଣ୍ଡାତ କାଣ୍ଡାତ ଗ୍ରହନ୍ତି ପୁରୁଷ ପୁରୁଷ ସ୍ମରି। ଓଂ ରାହୁ ମହାଗ୍ରହାୟ ସ୍ୱାହା ପକା। ଦୁବ ପକା। ଓଂ ରାହୁ ମାଗ୍ରଂ ସାଧି ଦେବତାନି ସ୍ୱାହା। ରାହୁ ମାଗ୍ରହ ପ୍ରଦେବତାନି ସ୍ୱାହା। ଓଂ କେତୁ ମହାଗ୍ରହାୟ ସ୍ୱାହା ପକା। ପକା ଭାଇ କୁଶ ପକା। ହାତରେ ଯେନ୍ ଧରିଛୁ ଏଇଟା ପକା। ଏ ଦିଟା ପକା। ଓଂ କୁଶ ମାଗ୍ର ସାଧି ଦେବତାନି ସ୍ୱାହା। କେତୁ ମହାଗ୍ରହାୟ ସନ୍ତୁଷ୍ଟା ପକା। ଫୁଲେଇଟା। ଓಂ ବରାଳି ବେ ସ୍ୱାହା, ଖମ୍ବେଶ୍ୱରୀ ବେ ସ୍ୱାହା, ମାହେଶ୍ୱରୀ ବେ ସ୍ୱାହା, ପିତାବାଲି ବେ ସ୍ୱାହା, ପାଟକଣ୍ଡା ବେ ସ୍ୱାହା, ଅନ୍ଧାରବାବତୀ ବେ ସ୍ୱାହା। ଓಂ ବିଶ୍ୱଡ଼ା ଗ୍ରାମର ବରାଳି ବେ ସ୍ୱାହା, ଖମ୍ବେଶ୍ୱରୀ ବେ ସ୍ୱାହା, ଖମ୍ବେଶ୍ୱରୀ ବେ ସ୍ୱାହା, ପ୍ରଭୁ ଚନ୍ଦ୍ରଶେଖର ବାବା ବେ ସ୍ୱାହା। ଓ ଭାଇ ଦେବାଦେବୀ ଓ ସବୁ ତିନିଟା ଲେଖା। ତିନିଟା ଯାକ ପଲେଇ ମଝିରେ ପକେଇ ଦେ। ପକା କାଠଟା ଭାଗ ଦେ। ଓಂ ସୋମାୟଂ ସ୍ୱାହା। ଓಂ କାଳାୟ ସ୍ୱାହା। ଓಂ ବିକଳାୟ ସ୍ୱାହା। ଓಂ ପୁଷ୍କରାୟ ସ୍ୱାହା। ଓಂ ଦୁଷ୍କରାୟ ସ୍ୱାହା। ଓಂ ପ୍ରେତପୁରୁଷାୟ ସ୍ୱାହା। ଓಂ ଯୋମାୟ ସ୍ୱାହା। ଓಂ ସୋମାୟ ସ୍ୱାହା। ଓಂ କାଳାୟ ସ୍ୱାହା। ଓಂ ବିକଳାୟ ସ୍ୱାହା। ଓಂ ପୁଷ୍କର ଦେବତାୟ ସ୍ୱାହା। ଓಂ ଦୁଷ୍କରାୟ ସ୍ୱାହା। ଓಂ ଯୋମାୟ ସ୍ୱାହା। ଗଲା। ଓಂ ସୋମାୟ ସ୍ୱାହା। ଏଟା ଓಂ ପୁଷ୍କରାୟ ସ୍ୱାହା। ଓಂ ଦୁଷ୍କରାୟ ସ୍ୱାହା। ଓಂ ପ୍ରେତପୁରୁଷାୟ ସ୍ୱାହା। ଓಂ ଯୋମଗଣାୟ ସ୍ୱାହା। ଓಂ ପୁଷ୍କରାୟ ସ୍ୱାହା। ଓಂ ଦୁଷ୍କରାୟ ସ୍ୱାହା। ଓಂ ପ୍ରେତପୁରୁଷାୟ ସ୍ୱାହା। ଓಂ ଯୋମାୟ ସ୍ୱାହା। ଓಂ ସୋମାୟ ସ୍ୱାହା। ଓಂ ପୁଷ୍କରାୟ ସ୍ୱାହା। ଓಂ ଅଗ୍ନିଦେବତାୟ ସ୍ୱାହା। ଓಂ ମିଶ୍ରଂ ଯଜ୍ଞପୁରୁଷାୟ ସ୍ୱାହା। ସନ୍ତୁଷ୍ଟା ପକରେ। ଲଗା କାଠ ଜଳ ଭାଇ ଫୁଲ ବନାବେ ତୋତେ ବୋଲିବେ ସବୁ କାଟି ଫୁଲ ସ୍ଥିର ଫୁଲ ନା। ତାପରେ ସବୁ ଯଦି ଘର ସବୁ କରିଦେଇ ଯିବି ନା।
ଏ ଭିତରେ ରଖିଛନ୍ତି।
କିଏ ଜ୍ୱର ହଉଛି ବଡ଼?
ବଡ଼।
ଗୁଡ଼ କାଡ଼ ଏଇଟା ପାଦ ଖୋଲି ଯାଇଛି କଥା।
କାଟା କରିବୁ କା ସବୁ?
ସାଙ୍ଗମାନେ, ଫାଇନାଲି ସରିଲା ପୂଜା ହୋମ। ଆଜିର ଲୁକ୍, ପୂଜା ଲୁକ୍।
ଭୋକ ସିରିୟସ୍ ଲାଗିଲାଣି, ସିରିୟସ୍ ଭୋକ ଲାଗିଲାଣି। ନା ନା, ଆମେ ଆଉ କେତେବେଳେ ଖାଇଲୁ? ହଉ ହଉ ଆଚ୍ଛା। ଏ ଛିଡ଼ା ହେଇପାରୁଛି ନା? ଏ ଛିଡ଼ା ହେଇପାରୁଛି ତ? ଏ ଛିଡ଼ା ହେଲା ରେ, ଛିଡ଼ା ହେଲା, ଛିଡ଼ା ହେଲା, ଛିଡ଼ା ହେଲା, ଛିଡ଼ା ହେଲା, ଛିଡ଼ା ହେଲା, ଛିଡ଼ା ହେଲା ରେ, ଛିଡ଼ା ହେଲା ରେ। ଦେଖ ଦେଖ ଦେଖ, କେମିତି ଟାଟା କରୁଛି ଦେଖ। ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଟାଇମ୍ 3ଟା ହେଲା ଆଉ ପୂଜା ସରିଲା ଆମର 2ଟା ବେଳକୁ ପୂଜା ସରିଲା। ସରିଲା ପରେ ବାବୁଙ୍କର ବି କାମ ଥିଲା, ତ ସେ ଅଫିସ୍ ପଳେଇଲେ। ମାନେ ଅଫିସରେ ମାନେ କ'ଣ, କାହାର ପିଲାଙ୍କୁ ଖାତା ଦେଖାଛି, ବାହାରୁ ପିଲାଙ୍କୁ ଖାତା ଦେଖା, ସବୁ ସାର୍ମାନେ ସେଠି ରହୁଛନ୍ତି। ତ ସାର୍ମାନେ ରହୁଛନ୍ତି ମାନେ ତାଙ୍କେ ବି ରହିବାକୁ ପଡ଼ିବ। ତ ପଳେଇଲେ ଜଲ୍ଦି, ସେ ମାନେ ପଳେଇଲେ। ଆଉ ଦେଖ, ଏତେ ମେଘ ଘଡ଼ଘଡ଼ି ହେଉଛି, ଆଜି ବର୍ଷା ହେବ ବୋଧେ। ଆଉ କେତେ ଜୋରସେ ମେଘ ହେଇକି ଅଛି। ଆଉ ଆମ ସେ ନଣନ୍ଦ ଯାଇଛନ୍ତି ଏବେ, ମାନେ ସେ ପୂଜା ଜିନିଷ ଗୁଡ଼ାକ ଭସାଇବା ପାଇଁ ନଦୀକୁ ଯାଇଛନ୍ତି। ମୁଁ ଭାବୁଥିଲି ଯିବି ବୋଲି, କିନ୍ତୁ ଜଷ୍ଟ ଜାଗାରେ ଖାଇଲି ଆଉ ମୋର ଖାଇଲି ଯେତେବେଳେ ମୋତେ ଟିକେ ବସିବା ପାଇଁ ଇଚ୍ଛା, କିନ୍ତୁ ଘର ଦ୍ୱାର ଟିକେ ଆମର ଅସନା ହେଇକି ଥିଲା। ତ ଆମେ ଯେତେବେଳେ ରହୁନୁ, ସେ ଘର ଅବଶ୍ୟ ଖୋଲା ହେଇକି ରହୁଛି, ହେଲେ ବି ଅଳନ୍ଧୁ ଫଳନ୍ଧୁ ହେଇକି ଥିଲା। ତ ଟିକେ ଝଡ଼ାଝଡ଼ି କଲି, ପୋଛାପୋଛି କଲି ଆଉ ଟିକେ ବୁଲୁଛି, ଟିକେ ଚାଲୁଛି, ତାପରେ ଯାଇକି ଟିକେ ରେଷ୍ଟ କରିବି ବୋଲି ଭାବୁଛି। ଆଉ କେତେବେଳେ ବର୍ଷା ପଳେଇବ। ଲୁଗାପଟା ସବୁ ଟିକେ ଶୁଖା ହେଇଛି ବାବୁଙ୍କର, ସେ ପିନ୍ଧିକି ଆସିଲେ ସେଇଟା ଧୁଆ ହେଇକି ଶୁଖା ହେଇଛି। ଆଉ ବର୍ଷା ଫର୍ଷା ବି ତ ହେବ ଆଜି ନିହାତି ଏବେ। ଆଉ ଯେଉଁ ପ୍ରକାର ମେଘ କରିକି ରଖିଛି ଆଉ ଘଡ଼ଘଡ଼ି ବି ଜୋରସେ ହେଉଛି। ତ ଚାଲନ୍ତୁ, ଆଉ କ'ଣ କହିବି, କାଲି ପଳେଇବୁ ଫୁଲବାଣୀ। ଆଉ ଗଲା ପରେ ମୁଁ ମୋର 1ରୁ ଜିମ୍ରେ ଜଏନ୍ କରିବି। ଆଉ କେତେ ଜୋରସେ ମେଘ ଗର୍ଜନ ହେଉଛି। ଟାଟା ଟାଟା ଟାଟା। ହଁ, ଟାଟା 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 ଟାଟା।
ଡାକିକିରି ଆମକୁ ବସିକିରି ଆଇଁଷ ଖାଉନାହାନ୍ତି ବୋଲିକିରି ଆମକୁ କେତେ ସୁନ୍ଦର ଖାଇବାକୁ ଦେଲେ।
ହଁ, ଗୋଡ଼ ଘଷ, ଗୋଡ଼ ଘଷ ଟିକେ। ହଁ ଗୋ, ମୋର ଗୋଡ଼ ବଥା ହଉଛି, ଘଷ ଘଷ। ହଁ, ଏସ୍।
ଏବେ ମୋବାଇଲ ଦେଖାଲା।
ହଁ, ଚାଲୁ, ଟାଟା ଟାଟା।
ଟାଟା ଟାଟା କରିଦିଅ। ଟିକେ ଖେଳିବାକୁ ପାଇଲେ।
ଘରେ ଏ ପୁଅ ଟାଟା, ଏ ପୁଅ ଟାଟା। ତାର ବଡ଼ ପାଖକୁ ଯିବାକୁ ହଉଛି ଆଉ।
ଲାଗୁଥିବ ନାଇଁ କାହାକୁ।